ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନଳିଆ ପଞ୍ଚାୟତ ଅଧୀନରେ ଥିବା ଶଙ୍ଖାମେଦି ଗାଁ ଏବେ ପଶ୍ଚିମବଙ୍ଗ ମାନଚିତ୍ରରେ। ଓଡ଼ିଶା ଭୂଖଣ୍ଡରେ ଥିବା ଉକ୍ତ ଗାଁକୁ ରାଜ୍ୟ ସରକାର ସବୁ ପ୍ରକାର ସୁବିଧା ଦେଉଛନ୍ତି। ହେଲେ ଗାଁରୁ ପଶ୍ଚିମବଙ୍ଗ ସରକାର ଭୂ ରାଜସ୍ୱ ଆଦାୟ କରୁଛି। ଗାଁ ଲୋକଙ୍କ ମନପ୍ରାଣ ସବୁ ଓଡ଼ିଶାରେ। ଓଡ଼ିଶାରେ ରହିବାକୁ ଚାହୁଁ ବୋଲି ଶଙ୍ଖାମେଦି ଗ୍ରାମବାସୀ ବାରମ୍ବାର ନିବେଦନ କରୁଛନ୍ତି। ଅଥଚ ଶଙ୍ଖାମେଦି ଗାଁକୁ ଓଡ଼ିଶାକୁ ଫେରାଇ ଆଣିବା ପାଇଁ କୌଣସି ଠୋସ୍ ପଦକ୍ଷେପ ନିଆଯାଉନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ସେଟଲମେଣ୍ଟ ରିପୋର୍ଟ ଆଧାର କ୍ରମେ 1927-28ରେ ଯେଉଁ ନକ୍ସା ପ୍ରକାଶ ପାଇଥିଲା, ସେଥିରେ ଶଙ୍ଖାମେଦି ଗାଁ ଥିଲା ଓଡ଼ିଶାରେ। 1931 ମସିହାରୁ 1956 ଯାଏଁ ଗାଁରୁ ଓଡ଼ିଶା ସରକାର ଖଜଣା ଆଦାୟ କରି ଆସୁଥିଲେ। କିନ୍ତୁ 1957 ମସିହାରୁ ଓଡ଼ିଶା ସରକାର ହଠାତ୍ ଏହି ଗାଁରୁ ଖଜଣା ଆଦାୟ ବନ୍ଦ କରିଦେଲେ। ଏହାର ଠିକ୍ ବର୍ଷକ ପରେ ପଶ୍ଚିମବଙ୍ଗ ରାମନଗର ସ୍ଥିତ କନିଷ୍ଠ ଭୂସଂସ୍କାର ଅଧିକାରୀ ଖଜଣା ପୈଠ କରିବାକୁ ଗ୍ରାମବାସୀଙ୍କୁ ନୋଟିସ୍ ଜାରି କରିଥିଲେ। 1960 ମସିହାରେ ପଶ୍ଚିମବଙ୍ଗର ଅଧିକାରୀ ଗାଁକୁ ଆସି ବଳପୂର୍ବକ ଲୋକଙ୍କ ଘରେ ପଶିବା ସହ ଜମିଜମା ରେକର୍ଡ, ଓଡ଼ିଶା ନକ୍ସା ନେଇଗଲେ। ଏହି ଅନ୍ୟାୟ ବିରୋଧରେ ଭୋଗରାଇର ତତ୍କାଳୀନ ଲକ୍ଷ୍ମୀପାଟଣା ଫାଣ୍ଡିରେ ଶଙ୍ଖାମେଦି ଗ୍ରାମବାସୀ ଦ୍ୱାରସ୍ଥ ହୋଇଥିଲେ। ମାତ୍ର ପୋଲିସ କିଛି ଶୁଣିନଥିଲା। ସେଦିନରୁ ଏହି ଗାଁର ମାଲିକାନା ପଶ୍ଚିମବଙ୍ଗ ସରକାରଙ୍କ ହାତକୁ ଚାଲିଯାଇଛି। 1954 ମସିହାରୁ ଏହି ଗାଁରେ ଓଡ଼ିଶା ସରକାର ପ୍ରାଥମିକ ବିଦ୍ୟାଳୟ ଖୋଲିଛନ୍ତି ବା ଖୋଲାଯାଇଛି। ଏବେ ଶଙ୍ଖାମେଦି ଗାଁର ଅଧିବାସୀ ଭୋଗରାଇ ବ୍ଲକ ଅନଳିଆ ପଞ୍ଚାୟତ ଓ ପଶ୍ଚିମବଙ୍ଗର ବାଦିଆ ପଞ୍ଚାୟତର ଭୋଟର ତାଲିକାରେ ଦ୍ୱୈତ ଭୋଟର ଭାବେ ରହିଛନ୍ତି। 1990ରୁ ଏହି ଗାଁକୁ ଓଡ଼ିଶା ସରକାର ବିଜୁଳି ଯୋଗାଉଛନ୍ତି। ଗ୍ରାମବାସୀ ରାସନ ସାମଗ୍ରୀ ଦୁଇ ରାଜ୍ୟରୁ ପାଉଥିବା ବେଳେ ଓଡ଼ିଶା ସରକାରଙ୍କ ପକ୍ଷରୁ ଗାଁରେ ପାନୀୟ ଜଳ ଏବଂ ଗମନାଗମନ ସୁବିଧା କରାଯାଇଛି। ତେବେ ଶଙ୍ଖାମେଦିକୁ ଓଡ଼ିଶାକୁ ଫେରାଇ ଆଣିବା ପାଇଁ ଅଦ୍ୟାବଧି କୌଣସି ପଦକ୍ଷେପ ନିଆଯାଇ ନାହିଁ।
ଆମକୁ ଓଡ଼ିଶା ସରକାର ସବୁକିଛି ଦେଉଛନ୍। ଆମେ କେଉଁଠିକି ଯିବା, କୌଣସି ଡିସିସନ୍ ହେଇପାରୁନାହିଁ। କିନ୍ତୁ ଆମକୁ ସ୍କୁଲ ଦିଆହେଇଛି, ରାସ୍ତା ଦିଆହେଇଛି, ପାଇଖାନା ଦିଆହେଇଛି, ରାସନ କାର୍ଡ଼ ଦିଆହେଇଛି, ସବୁକିଛିର ଆମେ ଉପକୃତ ହେଉଛୁ।
ଆମ ସ୍କୁଲରୁ ଯେ ପାଠ ପଢ଼ିକି ଯେ ପିଲା ଅଲଗା ସ୍କୁଲକୁ ଯାଉଛି, ସାର୍ଟିଫିକେଟ୍ କେହି ସାର୍ ଦେଉନାହାନ୍ତି ଯେ ଆମ ସାର୍ଟିଫିକେଟ୍ ଆମର ଦେଇପାରିବାନି। ତେଣୁ ଆମର କେହି ସେ ଏଇ ସ୍କୁଲ ସେଇ ସ୍କୁଲ ପାଠ ବି ପଢ଼ିବେନି, ସବୁ ଛୁଆ ମୂର୍ଖ ହେଇକି ଘୁରୁଛି ସେଇ। ତେଣୁ ଆମର ଛୁଆମାନେ ସବୁ ମୂର୍ଖ ହେଇକି ଘୁରୁଛେ। ଆଉ ହେନେ ସେ ଚାଉଳ କି ଇଲେକ୍ଟ୍ରିକ୍ ଆଉ ପାଣି ପ୍ରୋବ୍ଲେମ୍ କି ହয়তো ସେ ଇଲେକ୍ଟ୍ରିକ୍ ଯେ ଲାଇନ୍ ଯେ ହେଉଛି, ସେ ପାଇଁ ବି ମାନେ ଟ୍ରାନ୍ସମିଟର ବି ଦେଉନାହାନ୍ତି।
1960 ମସିହା ପାଖରୁ ଆମ ପାଖରୁ ଓଡ଼ିଶା ସରକାର ଖଜଣା ନେଲେନି, କିନ୍ତୁ ବେଙ୍ଗଲ ସରକାର ଆମ ଘର କ୍ରୁପ୍ କରି 1970 ମସିହାରେ ସବୁ ଆଦାୟ କଲେ, ଖଜଣା ଜୋରଜବରଦସ୍ତି କରି ଆଦାୟ କଲେ। ଆମେ ବର୍ତ୍ତମାନ ଓଡ଼ିଶା ସରକାର ପାଖରେ ରହିବାକୁ ବିରାଟ ଆଶା କରୁଛୁ। ଓଡ଼ିଶା ସରକାର ଆମ ପାଖରୁ কোনো ଷ୍ଟେପ୍ ନେଉନି।
ନାଇଁ, ସେ ତ ଓଡ଼ିଶାରେ ନାହାନ୍ତି, ତାହା ରାଜ୍ୟ ସରକାର ଅଲରେଡ଼ି ପରିପ୍ରକାଶ କରିଦେଇଛନ୍ତି ରାଜସ୍ୱ ନ ନେଇକିରି। କିନ୍ତୁ ତାଙ୍କର ଦାବି ଏଇଥିପାଇଁ ହେଉଛି ଯେ ରାଜ୍ୟ ସରକାରଙ୍କର ସମସ୍ତ ଯୋଜନାକୁ ସେମାନେ ଉପଭୋଗ କରୁଛନ୍ତି, କେବଳ ଇନ୍ଦିରାବାସକୁ ବାଦ ଦେଇକିରି, ପ୍ରଧାନମନ୍ତ୍ରୀ ଆବାସକୁ ବାଦ ଦେଇକିରି। ତେଣୁ ତାଙ୍କର ଦାବି ହେଉଛି ଓଡ଼ିଶାକୁ ଆସିବା ପାଇଁ। ଓଡ଼ିଆ ଭାଷାର ପ୍ରଚଳନ ପାଇଁ ସ୍କୁଲ ବିଭିନ୍ନ ରାଜ୍ୟରେ ଖୋଲାଯାଇପାରେ, ସେଇଟା ପ୍ରାସଙ୍ଗିକ ନୁହଁ। କିନ୍ତୁ ଓଡ଼ିଶା ସରକାରର ସମସ୍ତ ଯୋଜନାକୁ ସେମାନେ ଉପଭୋଗ କରୁଥିଲା ବେଳେ ସେମାନେ ନିଜକୁ ଓଡ଼ିଆ କହିପାରୁନାହାନ୍ତି।